କୋଶ୍ଚିନ୍ ନମ୍ବର 8 ଆମର କହୁଛି, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାମାନେ ଆମର ଏଇ ଯେଉଁ ଦୁଇଟା ସହସମୀକରଣ ରହିଛି, ତାର ସମାଧାନ ହେଉଛି ଅସଂଖ୍ୟ। ତେଣୁ ଅସଂଖ୍ୟ ସମାଧାନ ପାଇଁକା ସର୍ତ୍ତ କ'ଣ ନା a1 by a2 is equal b1 by b2 is equal c1 by c2। ସେ ତ ଅଲରେଡ଼ି ଅସଂଖ୍ୟ ସମାଧାନ ରହିଛି। ତେଣୁ କେର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଏଇ ସର୍ତ୍ତ ଗୁଡ଼ାକ, ଏଇ ସର୍ତ୍ତକୁ ଆମେ ବ୍ୟବହାର କରିବା ପାଇଁ ପଡ଼ିବ। ବ୍ୟବହାର କରିବା ପୂର୍ବରୁ a1, b1, a2, b2, c1, c2 ବାହାର କରିବା ପାଇଁ ପଡ଼ିବ। ଏ ୱାନ୍ ହେଉଛି ସମୀକରଣ ୱାନ୍ରେ ଥିବା ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି। ଏ ଟୁ ହେଉଛି ସମୀକରଣ ଦୁଇର ଏକ୍ସର ସହଗ, ବି ଟୁ ହେଉଛି ୱାଇର ସହଗ, ସି ଟୁ ହେଉଛି ଧ୍ରୁବ ରାଶି। ବର୍ତ୍ତମାନ ଦେଖ, a1 is equal 7, b1 is equal -1, c1 is equal -5। A2 ହେଉଛି 21, b2 is equal -3 and c2 is equal -k। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is equal b1 by b2 is equal c1 by c2। ବର୍ତ୍ତମାନ a1, a2, b1, b2, c1, c2ର value put କରିବା। ତାହେଲେ 7 by 21 is equal -1 by -3 is equal -5 by minus k। Minus minus cancel ହେଇଗଲା। ତେଣୁ ଆମକୁ ଏଠି ଦୁଇଟା ମିଳିଲା। ଗୋଟେ ହେଉଛି 7 by 21 is equal 5 by k, ଆଉ ଗୋଟେ ହେଉଛି 5 by k is equal 1 by 3। ଏ ଦୁଇଟାକୁ ସମାଧାନ କରିବା କେମିତି ନା ବଜ୍ରଗୁଣନ ମାଧ୍ୟମରେ। ତେଣୁ ବୋଥ କେସ୍ରେ କେ is equal 15 ଆସିଲା। ତାହେଲେ ଆମର ଆନ୍ସର୍ ହେଲା କେର ଭ୍ୟାଲୁ 15। ସେହିପରି ଆମକୁ କେର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, କାରଣ ଏ ଦୁଇଟା ସମୀକରଣ ହେଉଛନ୍ତି, ଏ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ଅଛି। ତେଣୁ ଅସଂଖ୍ୟ ସମାଧାନ ପାଇଁକା ସର୍ତ୍ତ ହେଲା a1 by a2 is equal b1 by b2 is equal c1 by c2। A1, b1, c1 ହେଉଛି ସମୀକରଣ ୱାନ୍ରେ ଏକ୍ସ ଆଉ ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି। ଏ ଟୁ ହେଉଛି ସମୀକରଣ ଦୁଇର କେର ଏକ୍ସର ସହଗ, ବି ଟୁ ହେଉଛି ୱାଇର ସହଗ, ସି ଟୁ ହେଉଛି ଧ୍ରୁବ ରାଶି। ସେଇଥିପାଇଁକା ଏ ୱାନ୍ର ଭ୍ୟାଲୁ ହେଲା 8, ବି ୱାନ୍ର ଭ୍ୟାଲୁ ହେଲା 5, ସି ୱାନ୍ର ଭ୍ୟାଲୁ ହେଲା -9। ଏ ଟୁର ଭ୍ୟାଲୁ ହେଲା କେ, ବି ଟୁର ଭ୍ୟାଲୁ ହେଲା 10, ସି ଟୁର ଭ୍ୟାଲୁ ହେଲା -18। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is equal b1 by b2 is equal c1 by c2। ବର୍ତ୍ତମାନ a1, b1, c1, a2, b2, c2 value put କରିବା। ତେଣୁ ଆମର ହେଇଯିବ a1 by a2 80 by k is equal 5 by 10 is equal 9 by 80। ତେଣୁ 80 by k is equal 5 by 10, ବଜ୍ରଗୁଣନ କରିଦେଲେ 5k is equal 8 into 10, k is equal 8 into 10 by 5, 10କୁ 5ରେ କାଟିଲେ 2, 8 2 16। ଆଚ୍ଛା, ସିମିଲାରଲି ଯଦି ଆମେ 5 by 80 by 5 is equal 80 by 19 କରିବା, ମଧ୍ୟ ଆମର ସେମ୍ ରେଜଲ୍ଟ ମିଳିବ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର ବିଟ୍ 3, ଯଦି ଏ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ଥାଏ, ତାହେଲେ କେର ଭ୍ୟାଲୁ କେତେ? ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତ ରହିଲା a1 by a2 is equal b1 by b2 is equal c1 by c2। ତେଣୁ ଏଇ ସର୍ତ୍ତକୁ ଫିଲ୍ଅପ୍ କରିବା ପାଇଁ ହେଲେ a1, b1, c1, a2, b2, c2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ ୱାନ୍ ହେଉଛି ସମୀକରଣ ୱାନ୍ରେ ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି। ଏ ଟୁ ସମୀକରଣ ଦୁଇରେ ଏକ୍ସର ସହଗ, ବି ଟୁ ୱାଇର ସହଗ, ସି ଟୁ ଧ୍ରୁବ ରାଶି। ତେଣୁ a1 is equal k, b1 is equal -2, c1 is equal 6, a2 is equal 4, b2 is equal -3, c2 is equal 9। ସର୍ତ୍ତ ଅନୁସାରେ ଅସଂଖ୍ୟ ସମାଧାନ ସର୍ତ୍ତ ହେଲା a1 by a2 is equal b1 by b2 is equal c1 by c2। That means k by 4 is equal to minus 2 by 3 is equal to 6 by 9, minus 2 minus minus cancel ହେଲା। ତାହେଲେ k by 4 is equal to 2 by 3, ବଜ୍ରଗୁଣନ କରିଦେଲେ 3k is equal to 8, k is equal to 2 by 8 by 3। ସେହିପରି k by 4 is equal to 6 by 9 ସହିତ ଇକ୍ୱାଲ୍ ହେବ। ବଜ୍ରଗୁଣନ କରିଦେଲେ 9k is equal to 6 into 4। 9ଟାକୁ ଯଦି ଆମେ ଏପଟରେ ଡିଭାଇଡ଼ କରିଦେବା ଆସିକିରି, ତାହେଲେ ହେବ k is equal 6 into 4 by 9, that is equal 8 by 3. Both କେସ୍ରେ 8 by 3 ହେଲା, ତାହେଲେ କେର ଭ୍ୟାଲୁ 8 by 3. Bit 4. Bit 4 ହେଉଛି 2x plus 3y is equal to 5, 6x plus ky is equal to 15. ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ତେଣୁ ଯଦି ଅସଂଖ୍ୟ ସମାଧାନ ରହିଛି, ତାହେଲେ କେର ଭ୍ୟାଲୁ କେତେ? କେର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁକା ପଡ଼ିବ। ତେଣୁ ଆମେ କ'ଣ କରିବା ନା, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is equal b1 by b2 is equal c1 c2। ଆମକୁ ସର୍ବପ୍ରଥମେ a1 b1 c1, a2 b2 c2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ a1 b1 c1 କ'ଣ ନା, a1 ହେଉଛି ସମୀକରଣ 1ରେ ଏକ୍ସର ସହଗ, b1 ହେଉଛି ୱାଇର ସହଗ, c1 ହେଉଛି ଧ୍ରୁବ ରାଶି। A2 ହେଉଛି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ହେଉଛି a2, ୱାଇର ସହଗ ହେଉଛି b2, c2 ହେଉଛି ଧ୍ରୁବ ରାଶି। ତେଣୁ ସର୍ତ୍ତ ଅନୁସାରେ ଆମର a1 by a2 is equal b1 by b2 is equal c1 by c2। ତେଣୁ a1 b1 c1 ର ଭ୍ୟାଲୁ ଆମେ ଏଠି ପୁଟ୍ କରିଦେବା। ତେଣୁ a1 ହେଲା 2 by 6, a1 b1 a2 b2 b1 by b2 is equal to 3 by k, c1 by c2 is equal to minus 5 by k, minus 15, minus minus cancel ହେଇଗଲା, 5 15 କାଟିଲେ 2 by 3, 3 କାଟି 5ରେ କାଟିଲେ 5 କେ 5, 5 15 3, 5 3 15। ତେଣୁ 2 3 by k is equal 2 by 6 ପ୍ରଥମ କେସ୍ରେ ହେଲା। ଏହାର ବଜ୍ରଗୁଣନ 2 କେ ବଜ୍ରଗୁଣନ କରିଦେଲେ କେତେ ହେଇଯିବ ନା, 2 k is equal 3 into 6, k is equal 3 into 6 by 2, 2କୁ 6ରେ କାଟିଲେ 3, k is equal 9। ସେହିପରି ଯଦି ଆମେ 3 k is equal 5 by 15 ନେବା, ତାହେଲେ 5 ଆଉ କେକୁ ଆମେ ବଜ୍ରଗୁଣନ କରିବା। So k is equal to 3 into 15 by 5, that is also 9. ତାହେଲେ କେ ର ଭ୍ୟାଲୁ 9 ପାଇଁ ଏଠି ଅସଂଖ୍ୟ ସମାଧାନ ରହିବ। ଆମେ ଦେଖିବା ବିଟ୍ ଭି। ବିଟ୍ ଭିର କ୍ୱେଶ୍ଚିନ୍ ହେଉଛି 5x plus 2y is equal k, 10x plus 4y is equal to 3। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ତାହେଲେ ତୁମେ କେର ଭ୍ୟାଲୁ ନିର୍ଣ୍ଣୟ କର। ତେଣୁ ସମୀକରଣ ନେମିଂ କରିବା। 5k plus 2y minus k is equal 0 ସମୀକରଣ 1, 10x plus 4y minus 3 is equal 0 ସମୀକରଣ 2। ତେଣୁ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is equal b1 by b2 is equal c1 by c2। ତେଣୁ ପ୍ରଥମେ ସର୍ତ୍ତକୁ ଫିଲ୍ଅପ୍ କରିବା ପାଇଁ ହେଲେ a1 b1 c1 ନିର୍ଣ୍ଣୟ କରିବା ପାଇଁ ପଡ଼ିବ, a2 b2 c2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ। A1 ହେଉଛି ସମୀକରଣ 1ରେ ଏକ୍ସର ସହଗ, b1 ହେଉଛି ୱାଇର ସହଗ, c1 ହେଉଛି ଧ୍ରୁବ ରାଶି। A2 ହେଉଛି ସମୀକରଣ 2ରେ ଏକ୍ସର ସହଗ, b2 ହେଉଛି ୱାଇର ସହଗ, c2 ହେଉଛି ଧ୍ରୁବ ରାଶି। ତେଣୁ a1 by a2 b1 by b2 equal c1 c2 ଜାଗାରେ ଆମେ ପୁଟ୍ କରିପାରିବା 5 by 10, 2 by 4 ଏବଂ minus k by minus 3। ଆଚ୍ଛା, ତାହେଲେ a1 b1 c1 ଆମେ ନିର୍ଣ୍ଣୟ କରିଦେଇଛେ, a2 b2 c2 ଆମେ ନିର୍ଣ୍ଣୟ କରିଦେଇଛେ। ତାହେଲେ 5 by 10 is equal 2 by k is equal minus k by minus 3, minus cancel ହେଲେ k by 3। ତାହେଲେ 5 by 10 is equal k by 3, 2 by 5 4 is equal k by 3। 5 by 10 କୁ k by 3 ସହିତ ସମାଧାନ କଲେ ଆଗେ ବଜ୍ରଗୁଣନ କରିବା ପାଇଁ ପଡ଼ିବ 10 କୁ k ସହିତ। ତେଣୁ 10 into k is equal to 5 into 3 or 4 into k is equal to 3 into 2. So k is equal to 5 into 3 by 10. Answer 5 to the 10, 3 by 2, ଏଥିରେ ମଧ୍ୟ 3 by 2। ତେଣୁ ଆମର ସମାଧାନ ହେଲା k ର ଭ୍ୟାଲୁ 3 by 2। ଓକେ, ଇଏ ଆମର ପରାପ୍ସ ଏଣ୍ଡ ହେଇଗଲା। କ୍ୱେଶ୍ଚିନ୍ ନମ୍ବର ନାଇଁ, ଆଉ ଗୋଟେ ଅଛି, point V I. Kx minus 2y minus 6 is equal to 0, 4x plus 3y plus 9 is equal to 0। ଏ ଦୁଇଟା ସହ ସମୀକରଣର ଅସଂଖ୍ୟ ସମାଧାନ ରହିଛି। ତାହେଲେ ବର୍ତ୍ତମାନ ବାହାର କରିବା ପାଇଁ ପଡ଼ିବ k କେତେ। ତାହେଲେ ସମୀକରଣ ନେମିଂ ହେଲା 5 k x minus 2y minus 6 is equal to 0 ସମୀକରଣ 1, 4x plus 3y plus 9 is equal 0 ସମୀକରଣ 2। ଏଠାରେ a1 is equal କାହିଁକି ହେଲା ନା, ଅସଂଖ୍ୟ ସମାଧାନ ପାଇଁକା ସର୍ତ୍ତ ରହିଲା a1 by a2 is equal b1 by b2 is equal c1 by c2। ତେଣୁ ସର୍ତ୍ତ ଯଦି a1 by a2 is equal b1 by b2 is equal c1 by c2, ତାହେଲେ a1 ହେଉଛି a1 b1 c1 କ'ଣ ନା, a1 ହେଉଛି ସମୀକରଣ 1ରେ ଏକ୍ସର ସହଗ a1, ବି ୱାଇର ସହଗ b1 ଆଉ c1 ଧ୍ରୁବ ରାଶି। A2 ସମୀକରଣ 2ରେ ଏକ୍ସର ସହଗ ବି ଟୁ ହେଉଛି ୱାଇର ସହଗ, ସି ଟୁ ହେଉଛି ଧ୍ରୁବ ରାଶି। ତେଣୁ a one is equal k, b one is equal -2, c one is equal -6, a two is equal 4, b two is equal 3, c two is equal to 9। ତାହେଲେ ଅସଂଖ୍ୟ ସମାଧାନ ପାଇଁ a one by a two is equal b one by b two is equal c one by c two। A one by a two is equal k by 4, b one by b two is equal -2 by 3, c one by c two is equal -6 by 9। ତେଣୁ ଆମେ କ'ଣ କରିବା ନା k by 4 is equal -2 by 3, k by 4 is equal -6 by 9। ତେଣୁ ଆକୁ ବଜ୍ରଗୁଣନ କଲେ 3 k is equal -2 k, that means k is equal -2 into 4 by 3, ତାହେଲେ k is equal -8 by 3। Similarly ଯଦି k by 4 is equal -6 by 9 କରିବା, ତାହେଲେ ବଜ୍ରଗୁଣନ ଗୁଣନ କରି ସମାଧାନ କଲେ କେ ମଧ୍ୟ -8 by 3 ଆସିଲା। ତେଣୁ କେର ଭ୍ୟାଲୁ -8 by 3 ପାଇଁ ଉକ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 9 ଦେଖ। କ୍ୱେଶ୍ଚିନ୍ ନମ୍ବର 9ରେ କ୍ୱେଶ୍ଚିନ୍ ହେଉଛି କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ଅସଙ୍ଗତ ମାନେ କୌଣସି ସମାଧାନ ରହିବନି। ଅସଙ୍ଗତ ମାନେ ସ୍ୱତନ୍ତ୍ର ନୁହେଁ କି ନିର୍ଭରଶୀଳ ନୁହେଁ। ଅସଙ୍ଗତ ମାନେ ଲେଖଚିତ୍ର ଦୁଇଟା ପାରାଲାଲ ହେବେ। ତାହେଲେ ଯଦି 8x plus 5y minus 9 is equal 0, kx plus 10y minus 15 is equal 0 ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ରହିଛି ବା ସମାଧାନ କୌଣସି ସମାଧାନ ନାହିଁ, ତାହେଲେ ଆମେ ସମୀକରଣ ତିନିକୁ ନେମିଂ କରିକି କେର ଭ୍ୟାଲୁ ନିର୍ଣ୍ଣୟ କରିବା। ସମୀକରଣ 1 ହେଲା, ସମୀକରଣ 2 ହେଲା। କିନ୍ତୁ ଅସଙ୍ଗତ ପାଇଁ ସର୍ତ୍ତ ହେଲା a one by a two is equal b one by b two is not equal c one by c two। ତେଣୁ କେର ମୂଲ୍ୟ ପାଇବା ପାଇଁକା ହେଲେ a one b one, a two b two ଆଉ c one c two ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ ୱାନ୍ ହେଉଛି ସମୀକରଣ 1ରେ ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି। ଏ ଟୁ ହେଉଛି ସମୀକରଣ 2ରେ ଏକ୍ସର ସହଗ ଏ ଟୁ, ବି ଟୁ ହେଲା ୱାଇର ସହଗ, ସି ଟୁ ହେଲା ଧ୍ରୁବ ରାଶି। ତେଣୁ ସମସ୍ତଙ୍କ ଭ୍ୟାଲୁ ପୁଟ୍ କରିଦେଲେ 8 by k is equal 5 by 10 is equal -9 by 10, 9 by 15। ପ୍ରଥମେ 8 by k is equal 5 by 10 ନେଲେ, କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଏଟା 5 k is equal 10, 10 8, k is equal to 8 10 by 5, that equal 16। Okay, question number B 2 1 ଗଲା। ତାପରେ ଅସଂଖ୍ୟ ସମାଧାନ ପାଇଁ। ଆଚ୍ଛା, ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା କ'ଣ? ଇଏ ଗଲା, କେର ଭ୍ୟାଲୁ ଆମେ ପାଇଲେ କେତେ ନା 5 by 10। ଆଚ୍ଛା ଦେଖ, ଇଏ ହେଲା ବିଟ୍ ଟୁ। ଆଚ୍ଛା, ବିଟ୍ ଟୁରେ ଦେଇଛି, ହଁ, କେ ଏପଟେ ବାହାରିଛି ପିଲେ, କେ is 16, କେର ଭ୍ୟାଲୁ ହେଉଛି 16। ଆଚ୍ଛା, ବିଟ୍ ଟୁରେ ଦେଇଛି k x minus 5 y minus 2 is equal 0, 6 x plus 2 y minus 7 is equal 0। ଏଇ ଦୁଇଟା ସମୀକରଣ ହେଉଛନ୍ତି ଅସଙ୍ଗତ, କୌଣସି ସମାଧାନ ନାହିଁ। ଯଦି ସମାଧାନ ନାହିଁ, କେର ମୂଲ୍ୟ କେତେ? ଆଚ୍ଛା, k x minus 5 y minus 2 is equal 0 ସମୀକରଣ 1, 6 k x plus 2 y minus 7 is equal 0 ସମୀକରଣ 2। ଏ ଦୁଇଟା ସମୀକରଣ ଦୁଇର ସହ ସମୀକରଣର ସମାଧାନ ହେଉଛି ଅସଙ୍ଗତ। ଅସଙ୍ଗତ ପାଇଁ ସର୍ତ୍ତ ହେଲା a one by two is equal b one by two is not equal c one by c two। ତେଣୁ a one b one c one, a two b two c two ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ ୱାନ୍ ହେଉଛି ସମୀକରଣ 1ରେ ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି ସେଇ ସମୀକରଣ 1ରେ। ଏ ଟୁ ହେଉଛି ସମୀକରଣ 2ରେ ଏକ୍ସର ସହଗ ଏବଂ ବି ଟୁ ହେଉଛି ୱାଇର ସହଗ, ସି ଟୁ ହେଉଛି ଧ୍ରୁବ ରାଶି। ତେଣୁ ଆମକୁ a one is equal k, b one is equal -5, c one is equal -2, a two is equal 6, b two is equal 2, c two is equal -1 ମିଳିଲା। ଅସଙ୍ଗତ ପାଇଁ ସର୍ତ୍ତ ହେଲା a one by a two is equal b one by b two is not equal c one by c two। ତେଣୁ a one by a two is equal k by 6, b one by b two is equal -5 by 2, c one by c two is equal -2 by -7, minus minus cancel ହେଇଗଲା। K by 6 is equal -5 by 2, k by x is equal -5 by 2। ଆମେ ଯଦି ତାକୁ ବଜ୍ରଗୁଣନ କରିଦେବା, ଟୁଟାକୁ କେ ସହିତ ମଲ୍ଟିପ୍ଲାଏ କରିଦେବା ଟୁ କେ, ସିକ୍ସ ସହିତ 10କୁ ମଲ୍ଟିପ୍ଲାଏ କରି କରିବା 30। ତେଣୁ k is equal 6 into -5 by 2, ଟୁକୁ ସିକ୍ସ ସହିତ 3, 3 into 15 5 minus 15। ତାହେଲେ କେର ଭ୍ୟାଲୁ ହେଲା -15। କେର ଭ୍ୟାଲୁ -15 ପାଇଁ ଏ ଦୁଇଟା ସମୀକରଣ ସମାଧାନ ଅସଙ୍ଗତ ହେବ। ବିଟ୍ ଥ୍ରୀ ଦେଖ, k x plus 2 y minus 3 is equal 0, 5 x plus 5 5 y minus 7 is equal 0। ଏ ଦୁଇଟା ସମୀକରଣର କ'ଣ ହେବ ନା କୌଣସି ସମାଧାନ ରହିବ ନାହିଁ। ଯଦି ନ ରହିବ, ତାହେଲେ a one by a two is equal b one by two equal c one by c two, ଏ ସର୍ତ୍ତଟି ପ୍ରୟୋଗ କରାଯିବ। A one b one c one, a two b two c two ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ ୱାନ୍ ହେଉଛି ସମୀକରଣ ୱାନ୍ରେ ଏକ୍ସର ସହଗ, ବି ୱାନ୍ ୱାଇର ସହଗ, ସି ୱାନ୍ ହେଉଛି କନଷ୍ଟାଣ୍ଟ। ସେହିପରି a two b two c two, a two ସମୀକରଣ ଟୁରେ ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ, ସି ଟୁ ହେଉଛି ଧ୍ରୁବ ରାଶି। ତେଣୁ ବର୍ତ୍ତମାନ କ'ଣ କରିବା ନା a one is equal to k, b one is equal to c one is equal minus 3, a two is equal to 5, b two is equal 5, c two is equal to minus 7। ତାହେଲେ a one by a two is equal b one by b two into not equal c one by c two। ତାହେଲେ k by 5 is equal to 2 by 5 into 2 by 5 is not equal to minus 3 by minus 7, minus 3 minus 1 cancel ହେଲା। ତାହେଲେ k by 5 is equal to 2 by 5 ନେବା ପାଇଁ ପଡ଼ିବ। K is equal 2 by 5 into 5, 5 by cancel ହେଲା, k is equal to 2। Okay, ତାପରେ ଆସିଲା ବିଟି 4। ବିଟି 4ରେ ଲେଖା ଅଛି ଯେ k x minus y minus 2 is equal 0, k x minus 2 y minus 3 is equal 0। ତାହେଲେ 5 a k x minus 5 minus y minus 2 is equal 0 ସମୀକରଣ 1, 6 x minus 2 y minus 3 is equal 0 ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2କୁ, 2ରୁ ଆମେ a one b one c one, a two b two c two ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ନା ଏ ୱାନ୍ ଏକ୍ସ, ଏ ୱାନ୍ର ସହଗ ବା ସମୀକରଣ ୱାନ୍ରେ ଏକ୍ସର ସହଗ ଏ ୱାନ୍, ୱାଇର ସହଗ ବି ୱାନ୍, ସି ୱାନ୍ ଧ୍ରୁବ ରାଶି। ଏ ଟୁ ସିମିଲାରଲି ଏ ସମୀକରଣ ଦୁଇରେ ଏ ଟୁର, ସମୀକରଣ ଦୁଇରେ ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ, ଆଉ ତାର ଧ୍ରୁବ ରାଶି ହେଲା ସି ଟୁ। ତେଣୁ ଅସଙ୍ଗତ ପାଇଁ a one by a two is equal b one by two is equal is not equal c one by two, ଏ ସର୍ତ୍ତ ରହିଛି। ତେଣୁ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ହେଲା k by x, b one by b tour ମୂଲ୍ୟ ହେଲା minus 1 by minus 2, c one by c two ହେଲା minus 2 by minus 3 not equal to। ତାହେଲେ ଏଇ ଦୁଇଟା ଇକ୍ୱାଲ୍ କରିକି ଆମେ ନେବା। ତେଣୁ k by 6 is equal 1 by 2, ବଜ୍ରଗୁଣନ କରିଦେବା, 2 k is equal 1 into 6, k is equal to 6 by 2, that is equal 3। ଆଚ୍ଛା, ବର୍ତ୍ତମାନ ପଏଣ୍ଟ ବି ଦେଖ। X plus 2y minus 5 is equal 0, 8x plus ky minus 10 is equal 0, x plus 2y minus 5 is equal 0, 8x plus ky minus 10 is equal 0। ଏଠାରେ a1 is equal 1, b1 is equal 2, c1 is equal minus 5, a2 is equal 8, b2 is equal to k, c2 is equal to 10। ତାହେଲେ ଅସଙ୍ଗତ ସହ ସମୀକରଣ ପାଇଁ, ଅସଙ୍ଗତ ସହ ସମୀକରଣ a1 by a2 is b1 by a2 is not equal c1 by c2। ତେଣୁ 1 by 8 is equal 2 by k is not equal minus 5 by minus 10. So that is equal 1 by 8 is equal 2 by k, that is 1 into k is equal to k, 8 into 0 16, so k is equal to 16. Okay, ତାପରେ BT 6, BT 6 ହେଉଛି 3x minus 4y plus 7 is equal to 0, kx plus 3y minus 5 is equal to 0। ଏଇ ଦୁଇଟା ସହ ସମୀକରଣର ସମାଧାନ ଅସଙ୍ଗତ। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ କେ ର ଭ୍ୟାଲୁ କେତେ। A one by a two is equal b one by a two is equal c is not equal c one by c two ହେଉଛି ସର୍ତ୍ତ ଅସଙ୍ଗତ ପାଇଁ। ତେଣୁ a one b one c one, a two b two c two ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ ୱାନ୍ ହେଉଛି ସମୀକରଣ ୱାନ୍ରେ ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ଧ୍ରୁବ ରାଶି। ଏ ଟୁ ହେଉଛି ସମୀକରଣ ଏକରେ, ସମୀକରଣ ଦୁଇରେ ଏକ୍ସର ସହଗ, ବି ଟୁ ହେଉଛି ୱାଇର ସହଗ, ସି ଟୁ ହେଉଛି ଧ୍ରୁବ ରାଶି। ତେଣୁ ବର୍ତ୍ତମାନ a one b one c one ଆମେ ନିର୍ଣ୍ଣୟ କରିଦେଇଛେ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ a one b one, a one a two, b one b two, c one c two value put କରିବା। ତେଣୁ ହେଲା 3 by k is equal to minus 4 by 3 is not equal 7 by minus k। ତେଣୁ 3 by k is equal minus 4 by 3, ବଜ୍ରଗୁଣନ କରିଦେଲେ minus 4 into k, k is equal to 9 by 4, 9 by minus 4, minus 4 by minus 9 by 4। ଇଏ ହେଲା ଆମର ଇକ୍ୱେସନ୍ କ୍ୱେଶ୍ଚନ୍ ନମ୍ବର 9ର 6 ବିଟ୍। ଆଚ୍ଛା, ତେଣୁ ୟାର ଛଅଟା ବିଟ୍ ଥିଲା। Thank you ପିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ିଂ ହେବ, ତୁମ ପାଖକୁ ଯିବ। Thank you, good night.